କଟକ କଳା ବିକାଶ କେନ୍ଦ୍ର ସ୍ଥିତ ଶ୍ରୀ ସତ୍ୟସାଇ ଉଚ୍ଚ ବିଦ୍ୟାଳୟର 39ତମ ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରି ପାଳିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଅମିୟ ରଞ୍ଜନ କାନୁନଗୋ ଉକ୍ତ କ୍ରୀଡ଼ା ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କ୍ରୀଡ଼ା ସହିତ ଆଧ୍ୟାତ୍ମିକ ଓ ମୂଲ୍ୟବୋଧ କିପରି ଜଡ଼ିତ, ତାହା ସେ ତାଙ୍କ ଉଦ୍ଘାଟନୀ ବକ୍ତବ୍ୟରେ ଦର୍ଶାଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ଦେବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ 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 କ୍ରୀଡ଼ା ଆରମ୍ଭ ହୋଇଥିଲା। ନର୍ସରୀରୁ ଦଶମ ପର୍ଯ୍ୟନ୍ତ ପିଲାମାନେ ବିଭିନ୍ନ କ୍ରୀଡ଼ାରେ ଭାଗ ନେଇଥିଲେ ଏବଂ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। କ୍ରୀଡ଼ା ଶିକ୍ଷକ ତ୍ରିନାଥ ପାତ୍ର ଓ ଶ୍ରୀମତୀ ଜୟନ୍ତୀ ସିଂ 2 ଦିନର କ୍ରୀଡ଼ା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବିଦ୍ୟାଳୟର ଉପାଧ୍ୟକ୍ଷା ଶ୍ରୀମତୀ ସ୍ମିତା ଦାସ, ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଇନ୍ଦିରା ପ୍ରିୟଦର୍ଶିନୀ, ବରିଷ୍ଠ ଶିକ୍ଷକ ବିମଲ କୁମାର ମିଶ୍ର ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏହି କ୍ରୀଡ଼ା ଉତ୍ସବକୁ ସଫଳତାର ସହ ପରିଚାଳନା କରିଥିଲେ। ପ୍ରତ୍ୟେକ କ୍ରୀଡ଼ା ଶେଷରେ ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କ୍ରୀଡ଼ା ଉତ୍ସବରେ ଶ୍ରୀ ସତ୍ୟସାଇ ସେବା ଦଳର ବହୁ ସ୍ୱେଚ୍ଛାକୃତ ସଭ୍ୟମାନେ ମଧ୍ୟ ସହଯୋଗ କରିଥିଲେ। କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ମୁଁ ସତ୍ୟସାଇ ସ୍କୁଲର ଖେଳ ଶିକ୍ଷକ। ଆଜି ଆମ 29ତମ ଖେଳକୁଦ ପ୍ରତିଯୋଗିତାରେ ଆମେ ଆଜି ସତ୍ୟବ୍ରତ ଷ୍ଟାଡିୟମରେ ଏହାକୁ ଅନୁଷ୍ଠିତ କରିଅଛୁ। ଆଜି ପିଲାମାନେ ଅତି ଉତ୍ସାହର ସହିତ ବହୁ ସଂଖ୍ୟାରେ ଏଠି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଗୋଟାଏ ପରେ ଗୋଟାଏ ବିଭିନ୍ନ ବିଭାଗରେ ସମସ୍ତେ ଯିଏ ଯାହାର ପ୍ରତିଯୋଗିତାରେ ଭାଗ ନେଇ ତାଙ୍କର ଫାଇନାଲରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯେଉଁମାନେ ଆସିବେ, ସେଇ ହିସାବରେ ଆମେ ତାଙ୍କୁ ପ୍ରାଇଜ ପ୍ରଦାନ କରିବୁ। ଏଥିରେ ଆମର ସ୍କୁଲର ମ୍ୟାନେଜର ଯିଏ ଅମିୟ ରଞ୍ଜନ କାନୁନଗୋ, ପ୍ରିନ୍ସିପାଲ, ସବୁ ଯେତେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏହା ଆଜି ସମ୍ପୂର୍ଣ୍ଣ ହେଇପାରିଛି। ସେଥିପାଇଁ ମୁଁ ନିଜେ ଖେଳ ଶିକ୍ଷକ ହିସାବରେ ସେମାନଙ୍କୁ ଆତ୍ମାର ସହିତ ଉତ୍ସାହ ଧନ୍ୟବାଦ ଜଣାଉଛି, ଉତ୍ସାହର ସହିତ ଧନ୍ୟବାଦ ଜଣାଉଛି। ଏତିକି କହି।
ମହେଶ ମଲ୍ଲ, technical official, Odisha athletic association.
କଣ କହିବେ, ଆଜିର ଏଇ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି ସତ୍ୟସାଇ ସ୍କୁଲର, ସେ ପରିପ୍ରେକ୍ଷୀରେ କଣ କହିବାକୁ ଚାହିଁବେ?
ବିଦ୍ୟାଳୟରେ କ୍ରୀଡ଼ାଟା ମାନେ ସାଧାରଣ ଭାବରେ ଯୋଗ୍ୟ, କାରଣ ପିଲା ଛୋଟବେଳୁ ଯଦି ଶରୀର ପ୍ରତି ଯତ୍ନ ନେବ, ତାଙ୍କ କ୍ରୀଡ଼ା ମନୋରଞ୍ଜନ ଦ୍ୱାରା ହେଉଛି ଏବଂ ଏ କ୍ରୀଡ଼ା ଦ୍ୱାରା ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ତ ହେବେ। ଶରୀରର ଉପକାର, ମନୋବଳ ସୁସ୍ଥ, ମାନସିକ ସ୍ତରରେ ସୁସ୍ଥ, ଯାହାକି ତାଙ୍କୁ ବିଦ୍ୟା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ଶରୀର କ୍ଷେତ୍ରରେ, ସମାଜ କ୍ଷେତ୍ରରେ ସବୁ ଲାଭ ହେବ। ସେଥିଲାଗି କ୍ରୀଡ଼ାଟା ନିହାତି ଆବଶ୍ୟକ ପିଲାଙ୍କ ପାଇଁ।
ପିଲାମାନଙ୍କ ପାଇଁ ଏ ଖେଳଟା ନିହାତି ଆବଶ୍ୟକ।
ଆଜ୍ଞା, ତା ସହିତ ପିଲାମାନେ ଖେଳି ଖେଳି ସ୍କୁଲ ସ୍ତରୀୟ, ଜିଲ୍ଲା ସ୍ତରୀୟ, ଜାତୀୟ ସ୍ତରୀୟ, ରାଜ୍ୟ ସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତର ବି ଏଇ ଖେଳାଳିମାନେ ଯାଉଛନ୍ତି। ଏଇ ବିଦ୍ୟାଳୟର ଖେଳାଳି ବି କ୍ରିକେଟରେ ରାଜ୍ୟସ୍ତରୀୟ ଖେଳିଛନ୍ତି। ଲଗ୍ନଜିତ ସାମଲ, ଯିଏକି ରଣଜୀ ଟ୍ରଫି ଖେଳିଛନ୍ତି। ଆଉ ବହୁତ ପିଲା ଅଛନ୍ତି ଏଇ ସତ୍ୟସାଇ ସ୍କୁଲର, ଯିଏକି ସୁନାମ ଯୋଗ୍ୟ ହାସଲ କରିଛନ୍ତି ଏଇ କ୍ରୀଡ଼ା କ୍ଷେତ୍ରରେ।
Sairam. Myself Bimal Kumar Mishra, Sathya Sai School, Cuttack. I'm a computer teacher in the school, and by the grace of Bhagavan Baba, we are now organizing the 39th annual sports of our school. It's our pleasure to have the annual sports every year in our school. As Baba says, life is a game, play it. So we need to encourage all the students to play any games they like instead of playing their mind with mobile. It is not advisable to have the mobile with them. Parents are also requested, and we also all the time in our meeting we used to request our parents not to allow the students the mobile, which is a brain killer. I would like to suggest all the parents, maybe our school or any other school, all the children, they must focus in their studies along with playing games, because when they play game, they are going to develop their psychology, the brain will be sharper, And they may concentrate more and more in their studies. So in order to have the education perfect, one should have the physical fitness, and for physical fitness, game is the priority, and every student should go for having their games in their day-to-day life. As Baba used to all the time say that when your health is wealth, and if you are maintaining your health, then you can achieve any success in your life.